କୋଣାର୍କ ମହୋତ୍ସବର ଚତୁର୍ଥ ସନ୍ଧ୍ୟା ବେଶ୍ ଆକର୍ଷଣୀୟ ଥିଲା। ରଙ୍ଗମଞ୍ଚରେ ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ଶାସ୍ତ୍ରୀୟ ନୃତ୍ୟ ପରିବେଷଣ କରିଥିଲେ। ବିଶେଷ କରି ଶ୍ରୀଜଗନ୍ନାଥଙ୍କ ସ୍ତୁତି ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ସେପଟେ ଚନ୍ଦ୍ରଭାଗା ବେଳାଭୂମିରେ ବିଭିନ୍ନ ବାଲୁକା କଳା ମାଧ୍ୟମରେ ସଚେତନତା ବାର୍ତ୍ତା ବାଣ୍ଟିଥିଲେ ଶିଳ୍ପୀ।
କୋଣାର୍କ ମହୋତ୍ସବର ଚତୁର୍ଥ ସନ୍ଧ୍ୟା ଥିଲା ବେଶ୍ ଆକର୍ଷଣୀୟ। ମନ ମୋହିଥିଲା ଶାସ୍ତ୍ରୀୟ ନୃତ୍ୟ। ଡକ୍ଟର ଅନେଶ୍ୱ ମହାନ୍ତି ଓ ସାଥୀ କଳାକାରମାନେ ଶ୍ରୀ ଜଗନ୍ନାଥଙ୍କର ସ୍ତୁତି ପରିବେଷଣ କରିଥିଲେ। ଏହାସହ ବିଷ୍ଣୁ ଦ୍ୱାରପାଳ ଜୟ ବିଜୟଙ୍କୁ ଅଭିଶାପର ଗାଥା ବେଶ୍ ନିଖୁଣ ଭାବେ ଉପସ୍ଥାପନା କରିଥିଲେ ନୃତ୍ୟାଙ୍ଗନା। ସେହିପରି ସନ୍ଧ୍ୟାର ଦ୍ୱିତୀୟ ଚରଣରେ ଭୁବନେଶ୍ୱର ଆର୍ଟ ଭିଜନର ଶାସ୍ତ୍ରୀୟ ଓଡ଼ିଶୀ ନୃତ୍ୟ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଡକ୍ଟର ଏଲିନ୍ ଓ ସାଥୀ କଳାକାରମାନେ ହିଂସା, ଘୃଣା ଓ ଧର୍ମତାର ଶିକାର ଅସହାୟ ମଣିଷର କରୁଣ ଚିତ୍ରରେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ।
ଅନୁଭବ ତ ବହୁତ ଭଲ। ମୁଁ ବହୁତ ଏକ୍ସାଇଟେଡ୍ ଥିଲୁ ପରଫର୍ମାନ୍ସ ପାଇଁ। ସେଇଟା ପରଫର୍ମାନ୍ସ ବି ଭଲ ହେଇଛି, ଅଡ଼ିଏନ୍ସରୁ ରେଜଲ୍ଟ ଆସୁଛି ତ ବହୁତ ଖୁସି ଲାଗୁଛି।
ଏଇଟା ତ ଆମ କଳା ସଂସ୍କୃତିର ବହୁତ ବହୁତ ବଡ଼ ପରମ୍ପରା ଆମର। ଆଉ ବର୍ଷକୁ ଥରେ ଆମେ ସେ ବହୁତ ଉତ୍ସାହର ସହିତ ଆମେ ଅପେକ୍ଷା କରିଥାଉ।